ମୋର ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇଥିଲି କେମିତି ଚିକେନ୍ ପକୋଡ଼ା ବନେଇବେ। ସେ ପକୋଡ଼ାରୁ କେମିତି ଆପଣ ସୁପ୍ ବି ବନେଇବେ, ପକୋଡ଼ାକୁ ୟୁଜ୍ କରିବେ ସୁପ୍ରେ, ଚିକେନ୍ ପକୋଡ଼ା ବି ଖାଇଲେ। ବର୍ତ୍ତମାନ ସେଇ ପକୋଡ଼ାରୁ କିଛିଟା ବଞ୍ଚେଇକି ଆପଣ ଚିଲି ଚିକେନ୍ ବନେଇ ପାରିବେ। ତା ପାଇଁ ସେ ଯେଉଁ ପକୋଡ଼ା ଆମେ ବନେଇଥିଲେ, ସେଟାକୁ କିଛିଟା ରଖିଛୁ ଆମେ ସେଇଠି। ଏବଂ ତା ପାଇଁ ଦରକାର କିଛି ଚପ୍ କରାଗଲା କ୍ୟାପ୍ସିକମ୍, ପିଆଜ, ଷ୍ଟ୍ରେଟ୍ ଚପ୍ଡ ଜିଞ୍ଜର, ଗୋଲ ଗୋଲ ଯେଉଁ କାଟିକି ଚୁନ ଚୁନ କରି କାଟିକି ଗାର୍ଲିକ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ଚିଲି ସସ୍ ଅଳ୍ପ ମାତ୍ରାରେ, ସୋୟା ସସ୍, ଗରମ ମସଲା ପାଉଡ଼ର, ମ୍ୟାଗି ଟମାଟୋ କେଚପ୍, ଯେକୌଣସି ଟମାଟୋ କେଚପ୍ ନେଇପାରିବେ, ଏବଂ ରିଫାଇନ୍ ତେଲ। ପ୍ରଥମେ ପାନରେ ମୁଁ କିଛି ତେଲ ନେବି। ଦେଖନ୍ତୁ, ତେଲ ନେଇଯାଇଛି ଅଳ୍ପ ମାତ୍ରାରେ। ତେଲରେ ଆପଣ ପିଆଜ ଦେଇଦେବେ। ପିଆଜକୁ 2-3 ମିନିଟ୍ ଫ୍ରାଏ କରିବେ। ପିଆଜକୁ ଡିପ୍ ଫ୍ରାଏ କରିବେ ନାହିଁ। ସରି। ତାପରେ କ୍ୟାପ୍ସିକମ୍, ଏଇଭଳି କରିସାରିଲା ପରେ ମଝିରେ ଟିକେ ଏଇଭଳି ଜାଗା ବନେଇଦେବେ। ଜାଗା ବନେଇ ସାରିଲା ପରେ ସେଠି ରସୁଣ ଆଉ ଷ୍ଟ୍ରେଟ୍ ଚପ୍ ଜିଞ୍ଜରକୁ ପକାଇଦେବେ। ଏବଂ କଞ୍ଚା ଲଙ୍କା ବି ଏଟ୍ ଏ ଟାଇମ୍ ପକାଇଦେବେ। ତାପରେ ଟିକେ ଟିକେ ଫ୍ରାଏ କରିବେ, ଜିଞ୍ଜର ଗାର୍ଲିକ୍ର ସ୍ମେଲଟା ଯେମିତି ଆସିବ। ତାପରେ କିଛି ଧନିଆ ପତ୍ର, ଏଇ ଟାଇମ୍ରେ ଆଞ୍ଚ ବେଶୀ ରଖିବେନି, କାହିଁକିନା ଆପଣଙ୍କୁ କ୍ୟାପ୍ସିକମ୍ ପିଆଜଟା ହାଫ୍ ବଏଲ୍ ରହିଲେ ବହୁତ ବେଶୀ ନୁହଁ, ଅଳ୍ପ ଟିକେ ଗ୍ରୀନ୍ ଚିଲି ସସ୍ ଅଳ୍ପ ଟିକେ, ଗୋଟେ ସ୍ମେଲ୍ ଆସିବ ଆପଣଙ୍କର ଚିଲିର। ତାପରେ ଆପଣ ଦେବେ ଟମାଟୋ ସସ୍। ବି କିଛିଟା ଫ୍ରାଏ କଲା ପରେ ଆପଣ ସେଇଭଳିଆ ଯେଉଁ ଷ୍ଟାର୍ଚ ବନେଇବା ପାଇଁ ମୁଁ ଆପଣଙ୍କୁ କହିଥିଲି, ଆରାରୁଟ୍ ପାଉଡ଼ରକୁ ହାଲକା ପାଣିରେ ଗୋଳେଇକି ପକାଇଦେବେ। ତାପରେ ଆପଣ ଆପଣଙ୍କର ପକୋଡ଼ା ତକ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ। ଯଦି ପାରିବେ, ଯଦି ଆପଣ ଚାହୁଁଛନ୍ତି କଶ୍ମୀରୀ ଲାଲ ଟିକେ ପକାଇ ପାରିବେ। ଏବଂ ଫାଇନାଲ୍ ଜିନିଷ ସୋୟା ସସ୍, ଏକଦମ ହାଲକା।
ଚିଲି ଚିକେନଟି ରେଡ଼ି ହେଇଯାଇଛି। ଆପଣ ଏହାକୁ ନାନ୍, ରୁଟି କିମ୍ବା ଯାହା ସାଙ୍ଗରେ ବି ଖାଇପାରିବେ। ଆଉ ଆପଣ ଏଟାକୁ ଗାର୍ନିଶ ବି କରିପାରିବେ, ହାଲକା ଧନିଆ ପତ୍ର ହେଇଛି। ଆଉ ଆମେ ବି ଖାଇବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଏବଂ କମେଣ୍ଟରେ ମୋତେ କହିବେ ଆପଣଙ୍କୁ କେମିତି ଟ୍ରାଏ କଲେ ଆଉ କେମିତି ଲାଗିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇଟାକୁ ଆପଣ ଆହୁରି ମତଲବ କଞ୍ଚା ରଖିପାରିବେ। ମୁଁ ଏଟାକୁ 60-70% ବଏଲ୍ କରିଦେଇଛି। ଆପଣ ଆକୁ ଆହୁରି କଞ୍ଚା ରଖିପାରିବେ। କଞ୍ଚା ରଖିଲେ ଅଲଗା ପ୍ରକାର ଟେଷ୍ଟ ଆସିବ, ଅଧିକା ଫ୍ରାଏ କଲେ ଆଉ ଗୋଟେ ପ୍ରକାର ଟେଷ୍ଟ ଆସିବ। ମୋର ନେକ୍ସଟ କୁକ୍ ପାଇଁ ଆପଣ ରେଡ଼ି ରୁହନ୍ତୁ ଏବଂ କମେଣ୍ଟରେ ନିଜର ପ୍ରତିକ୍ରିୟା ଜଣାନ୍ତୁ। तब तक के लिए ଜୟ ଜଗନ୍ନାଥ।